ଅପରାହ୍ନରେ ମହାନଦୀ ମୁଣ୍ଡଳି କରିବ ଅତିକ୍ରମ। ମହାନଦୀ ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ହାଇ ଆଲର୍ଟରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଜିଲ୍ଲା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ ଜାରି ରହିଛି। ଆଉ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,603 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳି ବ୍ୟାରେଜରେ ସକାଳ 6ଟାରେ 7,25,000 କ୍ୟୁସେକ୍ ଜଳ ପ୍ରବାହିତ। ଖଇରମାଳରେ 5.27 ଲକ୍ଷ ଏବଂ ବରମୋଳରେ 3.88 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 3,98,841 କ୍ୟୁସେକ୍ ଏବଂ ଜୋବ୍ରାରେ 3,27,623 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ଦିନ ସାରା ମୁଣ୍ଡଳିରେ ଧୀରେ ଧୀରେ ହ୍ରାସ ପାଇବ ଜଳସ୍ତର। ରାତି 11ଟାରୁ 12ଟା ମଧ୍ୟରେ ମୁଣ୍ଡଳିରେ ପୁଣି ବଢ଼ିବ ଜଳସ୍ତର। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ହୋଇନଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କୁହାଯାଉଛି। ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମାଡ଼ିଛି। ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟାଜଳ ଲହଡ଼ି ମାରୁଛି। ମହାନଦୀର ଶାଖା ନଦୀ ରାଜୁଆ ଏବଂ ଦୟାରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓରବରସିଂ, ବ୍ରଜମୋହନପୁର ଏବଂ ଗୋଳବାଇ ଶାସନ ପ୍ରମୁଖ ପଞ୍ଚାୟତର ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର କିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 11 ଗାଁ, ଜଟଣୀ ବ୍ଲକର ଗୋଟିଏ ପଞ୍ଚାୟତର ଗାଁ ଗୋଟିଏ ଏବଂ ବାଲିଅନ୍ତାର 3ଟି ପଞ୍ଚାୟତର 15 ଗାଁ, ଟାଙ୍ଗୀ ବ୍ଲକର 3ଟି ପଞ୍ଚାୟତର 6ଟି ଗାଁରେ ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ବନ୍ୟାର ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସେହିପରି ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିନିଧିଙ୍କ ଟିମ୍ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ରାଜ୍ୟ ସରକାର ବନ୍ୟା ପରିଚାଳନାରେ ଫେଲ୍ ମାରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବେଳେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ ନେଇ ଉଠାଇଥିଲେ ପ୍ରଶ୍ନ। ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମନ୍ମଥ ରାଉତରାୟ ଉପସ୍ଥିତ ରହି ବନ୍ୟାର ସମୀକ୍ଷା କରିଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ବନ୍ୟା ପାଣି ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି, ଯାହାଫଳରେ ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣିରେ ପନିପରିବା ଚାଷଠାରୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀମାନେ ଭାରି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅନେକ ଏକର ଚାଷ ଜମି ଏବେ ବି ପାଣି ଘେରରେ ରହିଥିବାରୁ କ୍ଷତିର ପରିମାଣ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପ୍ରଭାବିତ ଚାଷୀମାନେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପକ୍ଷରୁ ଉପଯୁକ୍ତ ସହାୟତା କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ପଦକ୍ଷେପ ନେଉଥିବା ସୂଚନା ମିଳିଛି। କୂଳ ଲଙ୍ଘୁଛି ମହାନଦୀ ଶାଖା ନଦୀ ଚିତ୍ରୋତ୍ପଳା। ମହାନଦୀରେ ବନ୍ୟା ଜଳ ଆସିବା ପରେ ଏଭଳି ସ୍ଥିତି ଦେଖାଦେଇଛି। କଟକ ସାଲେପୁରର ଗୁହାଳିନାସୀ ନଦୀ ପଠା 300 ମିଟର ନଦୀ ଗର୍ଭରେ ଲୀନ ହୋଇଗଲାଣି। ଚାଷ ଜମି ସହିତ ଚାଷ ହୋଇଥିବା ପନିପରିବା କ୍ଷେତ ଉଜୁଡ଼ି ଯାଇଛି। ସାଲେପୁର ବିଧାୟକଙ୍କ ସହିତ ଜଳସମ୍ପଦ ବିଭାଗ ଅଧିକାରୀମାନେ ପହଞ୍ଚି ଏହାର ସୁରକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୁହାଳନାସୀ ନଦୀ ପଠାରୁ ଅଧିକ ଯେତେବେଳେ ଦେଖିବାକୁ ମିଳିଥିଲା, ସ୍ଥିତି ବିପନ୍ନ ହୋଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରୟାସ ଜାରି ରହିଛି। ଯାଜପୁର ବୈତରଣୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଦଶରଥପୁରରେ ବନ୍ୟା ପରର ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ବିପନ୍ନ। ଆଜି ବି ବନ୍ୟା ଘେରରେ ରହିଛନ୍ତି ଅନେକ ବିପନ୍ନ। ବନ୍ୟା ଜଳ ହ୍ରାସ ପାଇବା ପରେ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡୋଭାବିଲ ପାଟଣା 7 ନମ୍ବର ୱାର୍ଡ ବାସିନ୍ଦା ଭୋଗୁଛନ୍ତି ସମସ୍ୟା। ଛତିଶଗଡ଼ର ଚନ୍ଦ୍ରପୁର ନିକଟରେ ଗମ୍ଭୀର ବନ୍ୟା ପରିସ୍ଥିତି, ଜନଜୀବନ ଅସ୍ତବ୍ୟସ୍ତ। ଛତିଶଗଡ଼ର ଚନ୍ଦ୍ରପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମହାନଦୀ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଟପିବା ଯୋଗୁଁ ଚନ୍ଦ୍ରପୁର ନିକଟସ୍ଥ ଗ୍ରାମଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଅନେକ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଛି।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। 7 କିମ୍ବା 8 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ସେହି ସମାନ ସ୍ଥାନରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପ ଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କିଭଳି ପ୍ରଭାବ ରହିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ଆସନ୍ତା 3ରୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାରେ ହେବ ବର୍ଷା। ତେବେ 3ରୁ ବିସ୍ତାର ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ ଜିଲ୍ଲା କଣାସ ଦୋକନ୍ଦା ଗାଁରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟାନଦୀ। ଫଳରେ କଣାସର 6ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। 100ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ରାସ୍ତା ଉପରେ ପାଣି ଚାଲିଥିବା ବେଳେ ଘର ଭିତରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପୁରୀ ଜିଲ୍ଲା କଣାସ ଜାଗୁଆଳିପଦର ଗାଁ ନିକଟ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ମାଳିସାହି ଦୟାନଦୀ ବନ୍ଧର ପଶ୍ଚିମ ପାର୍ଶ୍ୱରେ ଘଳିଆ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଉଠା ଜଳସେଚନର ପାଇପ୍ ଯୋଗୁଁ ଘଳିଆ ହୋଇଥିବା ଅଭିଯୋଗ। ଘଳିଆ ଯୋଗୁଁ କଉଡ଼ିଖଣି, ସାହସପୁର, ବଡ଼ଓରା, ସାନଓରା, ପାଇକମରା, ଜାଗୁଳାଇପଦର, ଗୋପୀନାଥପୁର, କଳାପଦର ଆଦି 8ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାତିରେ ବନ୍ୟା ଅଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସାଙ୍ଗରେ ଲୋକଙ୍କ ପାଇଁ ନେଇଯାଇଥିଲେ ଖାଇବା ସାମଗ୍ରୀ। ମହାନଦୀରେ ପାଣି ଆସିବା ଫଳରେ ଜଗତସିଂହପୁର ଜିଲ୍ଲାରେ ଥିବା ଦେବୀ ନଦୀରେ ପାଣି ବଢୁଛି। ଦେବୀ ନଦୀରେ ପାଣି ବଢ଼ିଲେ ଏହା ଜିଲ୍ଲାର 8ଟି ବ୍ଲକ ଉପରେ ପ୍ରଭାବ ପକାଇଥାଏ। ପାଣି ବଢ଼ିବାକୁ ଦୃଷ୍ଟିରେ ରଖି ରାତିରେ ନାଉଗାଁ ବ୍ଲକର ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ନାଉଗାଁ ବ୍ଲକ ଅଧୀନସ୍ଥ ଦେବୀଦୋଳ, ପୋକମୂଳ ଏବଂ ବ୍ରାହ୍ମଣୀ ଗାଁ ନିକଟରେ ବନ୍ୟା ସ୍ଥିତିର ଦେଖିଛନ୍ତି ବିଧାୟକ। ନଦୀବନ୍ଧର ସ୍ଥିତି ଦେଖିବା ସହିତ ଲୋକ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। କିଛି ଲୋକ ନିଜ ଘର ଛାଡ଼ିବାକୁ ରାଜି ହେଉନଥିବା ବେଳେ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ନିରାପଦ ସ୍ଥାନକୁ ପଠାଇଛନ୍ତି। ଲୋକଙ୍କୁ ରିଲିଫ ବାଣ୍ଟିବା ସହିତ ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ରହିବା ଖାଇବା କଥା ବୁଝିବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ପିଲାଙ୍କ ସହ ମିଶିଲେ, ମିଡ୍ ଡେ ମିଲ୍ ଖାଇଲେ, ନିଜେ ମଧ୍ୟାହ୍ନ ଭୋଜନ ଖାଇବା ସହ ମାନ ପରଖିଲେ। ଦୁଇଦିନିଆ ମାଲକାନଗିରି ଗସ୍ତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ ପ୍ରଥମେ ଖଇରପୁଟ ବ୍ଲକର ମୁଣ୍ଡିଗୁଡ଼ା ହାଇସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଉ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପିଲାମାନେ ବି ଗଣଶିକ୍ଷା ସଚିବଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଅଗଷ୍ଟ ମାସର ପ୍ରଥମ ଦିନରେ ଖୁସି ଖବର ଆସିଛି। କୋଲକାତାରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 209 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ କୋଲକାତାରେ ଗ୍ୟାସ୍ ମୂଲ୍ୟ 2872 ଟଙ୍କା ହୋଇଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 202 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ ନୂଆ ମୂଲ୍ୟ 2738 ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ମୂଲ୍ୟ 2930 ଥିଲା। ପାଟନାରେ ମୂଲ୍ୟ 3227 ଟଙ୍କା ହ୍ରାସ ପାଇ 3018 ଟଙ୍କା ହୋଇଛି। ସିଲିଣ୍ଡରଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ କ୍ୟାଟରିଂ ସେବା ଇତ୍ୟାଦି ପ୍ରଦାନ କରୁଥିବା ବ୍ୟବସାୟଗୁଡ଼ିକ ଦ୍ୱାରା ବ୍ୟବହୃତ ହୋଇଥାଏ। ପୂର୍ବରୁ ଜୁଲାଇ 1ରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରୁ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ସାଧାରଣ ପରିବାରର ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏଥର ଅପରିବର୍ତ୍ତିତ ରହିଛି। ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ହସ୍ପିଟାଲରେ ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଯୁବକ ଚନ୍ଦନପୁର ଦାମୋଦରପୁର ମହାରଣା ସାହିର କାଳିଆ ମଲ୍ଲିକ। ଚନ୍ଦନପୁର ଦାମୋଦରପୁର ବଜାରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଚନ୍ଦନପୁର ଥାନା ପୋଲିସର ତଦନ୍ତ ଜାରି। ଭାରତୀୟ ହକି ଦଳର ଜର୍ସି ରଙ୍ଗ ବଦଳାଇବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ ବଢ଼ିବାରେ ଲାଗିଛି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କି ଏହି ନିଷ୍ପତ୍ତିକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ସେ କାର୍ଯ୍ୟନିର୍ବାହୀ ବୋର୍ଡକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଟିମ୍ କିଟ୍ର ରଙ୍ଗ ପରିବର୍ତ୍ତନ ଏଭଳି ଏକ ସମ୍ବେଦନଶୀଳ ନିଷ୍ପତ୍ତି ତାଙ୍କର କୌଣସି ସୂଚନା ସହମତି ବିନା ନିଆଯାଇଛି। ତେବେ ପଦକ୍ଷେପ ପରେ ମହାସଂଘର କାର୍ଯ୍ୟଶୈଳୀ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲୀପ ତିର୍କି କାର୍ଯ୍ୟନିର୍ବାହୀ ବୋର୍ଡର ସଦସ୍ୟ ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମାଣ୍ଡର ଆର୍.କେ. ଶ୍ରୀବାସ୍ତବଙ୍କୁ ଇମେଲ ପଠାଇ ଏହି ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଲିଖିତ ଉତ୍ତର ମାଗିଛନ୍ତି। ପାରମ୍ପରିକ ନୀଳ ଜର୍ସିକୁ ହଟାଇ ମୁଖ୍ୟତଃ ଗେରୁଆ ରଙ୍ଗର କିଟ୍ ଆଣିବା ପାଇଁ କିଏ ମଞ୍ଜୁରୀ ଦେଲା, ଏଥିରେ କେଉଁମାନେ ସାମିଲ ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ତିର୍କି କହିଛନ୍ତି, ଦଳର ପରିଚୟ ସହିତ ଜଡ଼ିତ ଏତେ ବଡ଼ ନିଷ୍ପତ୍ତି ସଭାପତି କିମ୍ବା ନିର୍ବାଚିତ ବୋର୍ଡଠାରୁ ଲୁଚାଇ କିପରି ଲାଗୁ କରାଗଲା।
ହକି ଜର୍ସି ରଙ୍ଗ ବଦଳିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜର୍ସିର ରଙ୍ଗ ବଦଳାଇ ଯିବାକୁ ନାପସନ୍ଦ କରିଛନ୍ତି। ନୀଳ ଜର୍ସି ଦେଶର ଭାବାବେଗ ସହିତ ଜଡ଼ିତ। ଏହା ଭାରତର କ୍ରୀଡ଼ା ପରମ୍ପରା ଗୌରବର ପ୍ରତୀକ। ଏକ ନୀଳ ଜର୍ସି ପିନ୍ଧି ଆମ ଦଳ ଅଲିମ୍ପିକ ମେଡାଲ ଜିତିଛି। ଓଡ଼ିଶା ବିଜେପି କେବଳ ରାଜନୀତିକରଣ କରୁଥିବା ନବୀନ କହିଛନ୍ତି। ବିଜେଡି ଅଭିଯୋଗ କରି କହିଛି, ଭାରତୀୟ ଜନତା ପାର୍ଟି ଗତ 2.5 ବର୍ଷ ହେବ କେବଳ ରାଜନୀତି ହିଁ କରିଆସିଛି। ରଙ୍ଗ ବଦଳାଇବା, ନାଁ ବଦଳାଇବା ଛଡ଼ା ଆଉ କିଛି କରିନାହିଁ। ଓଡ଼ିଶା ଯେହେତୁ ହକି ଟିମ୍ର ସ୍ପନ୍ସର ରହିଛି, ସେଥିପାଇଁ ରଙ୍ଗ ବଦଳାଯାଇଛି। କଳେବର ବଦଳାଇବା ବଦଳରେ ରଙ୍ଗ ବଦଳାଇଲେ। ରଙ୍ଗ ନୁହେଁ, ଖେଳର ମାନ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ବିଜେପି ସଂକୀର୍ଣ୍ଣ ରାଜନୀତି କରୁଛି, କ୍ଷମତା ମୋହରେ ରଙ୍ଗ ପରିବର୍ତ୍ତନ କରୁଛି। ବିରୋଧୀଙ୍କୁ ଜବାବ ଦେଇ ବିଜେପି ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ସବୁ ଜାଗାରେ ରଙ୍ଗ ପ୍ରଥମେ ବିଜେଡି ବଦଳାଇଛି। ଜର୍ସି ରଙ୍ଗ ବଦଳାଇବା ନିଷ୍ପତ୍ତି ହକି ଟିମ୍ ନିଜେ ହିଁ ନେଇଛି, ତାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ଭିଡିଓ ବାର୍ତ୍ତା। ଦିଲ୍ଲୀ ଯନ୍ତରମନ୍ତରରେ ଯାହା ହେଲା ସାରା ଦୁନିଆ ଦେଖିଲା। ପ୍ରଦର୍ଶନରେ ମୋତେ ଏବଂ ମୋ ମାଙ୍କୁ ଗାଳି କରାଗଲା। ବାଟ ଭୁଲିଥିବା ପିଲାଙ୍କୁ କ୍ଷମା କରିଦେଇଛି ବୋଲି ସେ କହିଛନ୍ତି। ଦେଶକୁ ଆଗେଇ ନେବାର ସମୟ ଆସିଛି। ଗାଳି ଗୁଲଜ କଲେ କିଛି ବି ସମସ୍ୟାର ସମାଧାନ ହେବ ନାହିଁ। ଛୁଆମାନେ ଭୁଲ କରନ୍ତି, ସେଥିପାଇଁ ଦଣ୍ଡ ଦେବା ଭୁଲ। ଛାତ୍ରଛାତ୍ରୀ ଅଦାଲତର ଚକ୍କର ଲଗାନ୍ତୁ ନାହିଁ। ଦେଶର ଯୁବଶକ୍ତି ନିଜ ଭୁଲରୁ ଶିଖି ଆଗକୁ ବଢ଼ିବା ଉଚିତ, କହିଛନ୍ତି ମୋଦି। ଆଜି ରାତି 12ଟାରୁ 4ଟି ନୂଆ ହାଇୱେ କରିଡରର କାର୍ଯ୍ୟକ୍ଷମ ହେବ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ନିୟମ ଭଙ୍ଗ କଲେ ସିଧାସଳଖ ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ମାର୍ଗରେ କଡ଼ା ନଜର।